ତିନି ରାଶିର ବ୍ୟକ୍ତିଙ୍କର ଦୂରେଇ ଯିବ ସବୁ ଦୁଃଖ ଓ ସଂକଟ। ବୁଧଙ୍କ ରାଶିରେ ମଙ୍ଗଳଙ୍କ ପ୍ରବେଶ ପାଇଁ ସୃଷ୍ଟି ହେଉଛି ରାଜଯୋଗ। ସୁଖ ଶାନ୍ତିରେ ଭରିଯିବ ପରିବାର, ରହିବନି ଅଭାବ ଓ ସଂକଟ। ଜନ୍ମାଷ୍ଟମୀ ଶୁଭ ଅବସରରେ ମିଥୁନରେ ମଙ୍ଗଳ ଗ୍ରହ ପ୍ରବେଶ କରିଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିର୍ବିଜ୍ଞାନ ଘଟଣା, ଯାହା ସମସ୍ତ ରାଶିର ଚିହ୍ନକୁ ପ୍ରଭାବିତ କରିବ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଗୋଚର ତିନୋଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ। ଆସନ୍ତୁ ଜାଣିବା ଏହି ତିନି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପୁରା ଦେଶରେ ଧୁମଧାମରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ଆଉ ଏହି ଅବସରରେ ଗ୍ରାହକମାନଙ୍କର ସେନାପତି ମଙ୍ଗଳ ନିଜ ରାଶି ଚିହ୍ନ ପରିବର୍ତ୍ତନ କରିଛନ୍ତି। ମଙ୍ଗଳ କୃଷ୍ଣଙ୍କର ଏକ ପ୍ରିୟ ରାଶି ଚିହ୍ନ ମିଥୁନରେ ଗମନାଗମନ କରିବା ଆରମ୍ଭ କରିଛନ୍ତି। ଏହି ରାଶି ବୁଧ ଗ୍ରହଙ୍କ ଚିହ୍ନ। ମଙ୍ଗଳ ଗ୍ରହ ମିଥୁନ ରାଶିରେ ପ୍ରବେଶ କରିବା ଦେଶ ତଥା ବିଶ୍ୱ ସହିତ ସମସ୍ତ ରାଶିର ଲୋକଙ୍କୁ ପ୍ରଭାବିତ କରିବ। କିନ୍ତୁ ଏହି ରାଶି ପରିବର୍ତ୍ତନ ତିନି ରାଶିର ଲୋକଙ୍କ ଉପରେ ବିଶେଷ ସକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ଅଛି। ଆସନ୍ତୁ ଜାଣିବା ଏହି ତିନି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଏବଂ ଏହି ରାଶିର ଲୋକଙ୍କ ଜୀବନରେ କେଉଁ ସକାରାତ୍ମକ ପରିବର୍ତ୍ତନ ଘଟିବାର ସମ୍ଭାବନା ଅଛି। ମେଷ ରାଶି। ମିଥୁନରେ ମଙ୍ଗଳ ଗ୍ରହ ଗମନାଗମନ ମେଷ ରାଶିର ଲୋକଙ୍କ ଜୀବନରେ ଅନୁକୂଳ ଫଳାଫଳ ଆଣିବ। ଆପଣ ଆପଣଙ୍କର କାର୍ଯ୍ୟରେ ଅଧିକ ସାହସୀ ଏବଂ ନିର୍ଣ୍ଣାୟକ ହେବେ। ଚାକିରି ଖୋଜୁଥିବା କିମ୍ବା ଚାକିରି ବଦଳାଇବାକୁ ଇଚ୍ଛା କରୁଥିବା ଲୋକମାନେ ଏକ ନୂଆ ଚାକିରି ପାଇବାର ସମ୍ଭାବନା ଅଛି। ଆପଣ ଯେକୌଣସି କ୍ଷେତ୍ରରେ କାର୍ଯ୍ୟ କରିବେ, ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟୀମାନେ ବ୍ୟବସାୟରେ ନୂଆ ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଆଗ୍ରହୀ ହେବେ। ଆପଣ ପରୀକ୍ଷାରେ ଭଲ ଫଳାଫଳ ପାଇବେ। ସମ୍ପର୍କ ମଧୁର ହେବ ଏବଂ ପାରିବାରିକ ସମ୍ପର୍କ ଦୃଢ଼ ହେବ। ଦାମ୍ପତ୍ୟ ଜୀବନରେ ଉତ୍ସାହ ରହିବ। ପ୍ରେମ ଜୀବନରେ ସମ୍ପର୍କ ମଧ୍ୟ ମଜବୁତ ହେବ। ସିଂହ ରାଶି। ମିଥୁନରେ ମଙ୍ଗଳ ଗ୍ରହର ଗମନାଗମନ ସିଂହ ରାଶିର ଲୋକଙ୍କ ଉପରେ ଅଧିକ ଆତ୍ମବିଶ୍ୱାସ ସୃଷ୍ଟି କରିବ। ଆପଣଙ୍କର ନେତୃତ୍ୱ ଦକ୍ଷତା ବୃଦ୍ଧି ପାଇବ। ବେକାର ଲୋକଙ୍କ ପାଇଁ ଚାକିରିର ସମ୍ଭାବନା ଅଛି। ସରକାରୀ ସେବାରେ କାର୍ଯ୍ୟ କରୁଥିବା ଲୋକମାନେ ପଦୋନ୍ନତି ସହିତ ସ୍ଥାନାନ୍ତରିତ ହୋଇପାରନ୍ତି। ବେସରକାରୀ ଚାକିରିରେ ଥିବା ବ୍ୟକ୍ତିମାନେ ମଧ୍ୟ ପଦୋନ୍ନତି ହୋଇପାରନ୍ତି। ବ୍ୟବସାୟରେ ଆଶା ଅନୁରୂପକ ବୃଦ୍ଧି ହେବ, ଯେଉଁଥିରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବେ। ସମ୍ପର୍କ ବଜାୟ ରଖିବାରେ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣଙ୍କର ସାମାଜିକ ସର୍କଲ ବିସ୍ତାର ହେବ। ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଶାନ୍ତି ରହିବ, ଯେତେବେଳେ ପ୍ରେମ ଜୀବନରେ ଗଭୀରତା ରହିବ। ଧନୁରାଶି। ମିଥୁନରେ ମଙ୍ଗଳ ଗ୍ରହର ଗମନାଗମନ ଧନୁରାଶିର ଲୋକ ଅଧିକ ଲାଭବାନ ହେବାକୁ ଯାଉଛନ୍ତି। ବ୍ୟବସାୟୀମାନେ ବିଦେଶ ଭ୍ରମଣ କରିବାର ସମ୍ଭାବନା ଅଛି। ଏହା ଲାଭଦାୟକ ପ୍ରମାଣିତ ହୋଇପାରେ। ଆପଣ ନୂଆ ସୁଯୋଗ ପାଇବେ ଏବଂ ଆପଣଙ୍କର ବ୍ୟବସାୟ ବିସ୍ତାର ହେବ। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଭଲ ସୁଯୋଗ ପାଇବେ। ଆପଣ ପିତାମାତା ଏବଂ ଶିକ୍ଷକମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବେ। ଆପଣଙ୍କର ଉପଯୁକ୍ତ ପ୍ରୟାସରେ ଅର୍ଥ ସମସ୍ୟାର ସମାଧାନ ହୋଇପାରିବ। ଦାମ୍ପତ୍ୟ ଜୀବନରେ ଏକ ନୂଆ ଆରମ୍ଭ ହୋଇପାରେ। ପ୍ରେମ ଜୀବନରେ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ ଏବଂ ଉତ୍ସାହ ବୃଦ୍ଧି ପାଇବ। Bureau report, VNS live.